ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ପ୍ରଭାବରେ ଦରଦାମ ବଢ଼ିବ ନାହିଁ, ବରଂ କମିବ। ଟିକସ ବ୍ୟବସ୍ଥାରେ ସରଳୀକରଣ ସାଙ୍ଗକୁ କର ମଧ୍ୟ ବୃଦ୍ଧି ପାଇବ। ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏକଥା କହିଛନ୍ତି ଭୁବନେଶ୍ୱର ଜୋନ୍ର ଜିଏସ୍ଟି ଆଣ୍ଡ କଷ୍ଟମର୍ସର ଚିଫ୍ କମିଶନର ଏସ୍କେ ପଣ୍ଡା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବ୍ବୀର ସାମଲ।
ଜିଏସ୍ଟିର ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ କ'ଣ ପଡ଼ିବ, ବ୍ୟବସାୟୀ ଏହାର କ'ଣ ଫାଇଦା ପାଇବେ, କେଉଁ ସାମଗ୍ରୀ ମହଙ୍ଗା ହେବ, କେଉଁଟା ଶସ୍ତା ହେବ, ଏଭଳି ଅନେକ ପ୍ରଶ୍ନ ଅଛି। ତେବେ ଆମେ ଏସବୁ ଦ୍ୱନ୍ଦ୍ୱ ଦୂର କରିବା, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି Chief Commissioner GST and Custom Bhubaneswar ଜୋନ୍ର ଏସ୍ କେ ପଣ୍ଡା ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ ପ୍ରଥମେ, ଯେହେତୁ ଜିଏସ୍ଟି ଲାଗୁ ହୋଇସାରିଛି 1 ଜୁଲାଇରୁ, ଯଦି ଆମେ ଦେଖିବା ଆମ୍ ଆଦମୀ କଥା ଯାହା କୁହାଯାଉଛି, କମନ୍ ମାସ୍ ଦେଖିବା, ତାହେଲେ ଜିଏସ୍ଟିର ପ୍ରଭାବରୁ ସେମାନେ କେତେ ଫାଇଦାରେ ପାଇବେ ଏବଂ କେଉଁ କ୍ଷେତ୍ରରେ ଫାଇଦା ଆସିବ?
ଆପଣ ଦେଖନ୍ତୁ, ଜିଏସ୍ଟି ଯେଉଁଟା ଲାଗୁ ହେଲା, ବେସିକାଲି ଜିଏସ୍ଟି କହିଲେ ଦୁଇଟା ଜିନିଷ ବୁଝାଏ। ଗୋଟେ ହେଉଛି ସିମ୍ପଲ୍ ଟ୍ୟାକ୍ସ ପ୍ରୋସିଜିଅର, ଦ୍ୱିତୀୟ ହେଲା କମନ୍ ମ୍ୟାନ୍କୁ ଯେମିତି ଶସ୍ତାରେ ଜିନିଷ ମିଳିବ। ଶସ୍ତାରେ ଜିନିଷ ପାଇବେ କାହିଁକି? ମେନ୍ ଜିନିଷ ଦେଖନ୍ତୁ ଆଜ୍ଞା, ଆଗରୁ ଆମର କାସ୍କେଡ଼ିଂ ଇଫେକ୍ଟ ଅଫ୍ ଟ୍ୟାକ୍ସ ହେଉଥିଲା, ଟ୍ୟାକ୍ସ ଉପରେ ଟ୍ୟାକ୍ସ ହେଉଥିଲା। କାରଣ ସେଲ୍ ଟ୍ୟାକ୍ସରେ ଯେଉଁମାନେ ପେ କରୁଥିଲେ, ଷ୍ଟେଟ୍ର ଟ୍ୟାକ୍ସ ଯେଉଁଗୁଡ଼ାକ ରହୁଥିଲା, କଷ୍ଟିଂରେ ମିଶୁଥିଲା ଜିନିଷର ପ୍ରଡ଼କ୍ଟରେ, ଯାହା ଉପରେ କ୍ରେଡ଼ିଟ୍ ମିଳୁନଥିଲା ସେଣ୍ଟ୍ରାଲ ଟ୍ୟାକ୍ସ ଦେଲା ବେଳକୁ, ତେଣୁ ଜିନିଷର ଦରଦାମ ବଢ଼ିଯାଉଥିଲା। ବର୍ତ୍ତମାନ ଯେହେତୁ ଆମର ସେ ଟ୍ୟାକ୍ସ ଆଉ ଅନ୍ ଟ୍ୟାକ୍ସ ରହିବନି, ଯେଉଁଟା ଆଗରୁ ଟ୍ୟାକ୍ସ ଦେଇଥିବେ ସେଟା କ୍ରେଡ଼ିଟ୍ ମିଳିଯିବ, ସେ ତାକୁ ୟୁଜ୍ କରି ସେମାନେ ଟ୍ୟାକ୍ସ ଦେବେ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଦରଦାମ ବହୁତ କମିଯିବ। ଦେଶବ୍ୟାପୀ ଯେଉଁଟା ଜାଗରଣ ଯେଉଁ କୁହାଯାଏ, ଆମେ ଆଉଟରିଚ୍ ପ୍ରୋଗ୍ରାମ୍ ସବୁବେଳେ ଚଲାଉଛୁ। ଖାଉଟିମାନେ ବି ଜାଣିବେ, କମନ୍ ଲୋକ, ସାଧାରଣ ଲୋକ ଯେମିତି ଜାଣିବେ ଯେ ଆ ଦ୍ୱାରା ଆମକୁ ଶସ୍ତାରେ ଜିନିଷ ମିଳିବ।
ବ୍ୟବସାୟୀଙ୍କ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଜିଏସ୍ଟିରେ ଗୋଟିଏ ମାଇଲ ଖୁଣ୍ଟ ସେମାନେ, କାରଣ 20 ଲାକ୍ସ ଯାହା ପର ଆନମ୍ ଯେଉଁମାନେ ଟ୍ରାଞ୍ଜାକ୍ସନ୍ କରନ୍ତି, କାରବାର କରନ୍ତି, ସେମାନଙ୍କ କ୍ଷେତ୍ରରେ କେଉଁ କ୍ଷେତ୍ରରେ ଲାଗୁ ହେବନି ଏବଂ ରାଜ୍ୟ ବାହାରେ ଯଦି ସେମାନେ ନିଜର ବିକ୍ରି କରନ୍ତି, ସେଥିପାଇଁ କେମିତି ସେମାନେ ରିଟର୍ଣ୍ଣ ଫାଇଲ୍ କରିବେ, ରେଜିଷ୍ଟ୍ରେସନ୍ କରିବେ ସାର୍?
ଦେଖନ୍ତୁ ଆଜ୍ଞା, ଯଦି ଆମର ଷ୍ଟେଟ୍ର ବାହାରକୁ ସେମାନେ ପଠେଇବେ, ତାହେଲେ ତାଙ୍କ ଉପରେ IGST ଲାଗେ, ତାର ଆକାଉଣ୍ଟିଂ ସିଷ୍ଟମ୍ ଅଲଗା। ସେଥିପାଇଁ ସେମାନଙ୍କୁ ଯେଉଁ 20 ଲକ୍ଷର ଏକ୍ଜାମ୍ପସନ୍ଟା ତାଙ୍କ ପାଇଁକି ରେଷ୍ଟ୍ରିକ୍ସନ୍ ଅଛି। ତା ଛଡ଼ା ଯେଉଁମାନେ ISD ଯେଉଁ ସର୍ଭିସ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଏବଂ କାଜୁଆଲ ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି, କିମ୍ବା ଏଇସବୁ କ୍ଷେତ୍ରରେ ଯେଉଁଗୁଡ଼ାକର ଯେଉଁ କିଛିଟା କ୍ଷେତ୍ରରେ ଆମେ ତାଙ୍କୁ ଏଇ ଯେଉଁ 20 ଲକ୍ଷର ଏକ୍ଜାମ୍ପସନ୍ ଭିତରେ ରଖିନୁ। କିନ୍ତୁ ମ୍ୟାକ୍ସିମମ୍ ବାକି ଯେତେ ଲୋକ ଅଛନ୍ତି, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଛନ୍ତି, ସମସ୍ତଙ୍କୁ 20 ଲକ୍ଷର ଏକ୍ଜାମ୍ପସନ୍ ମିଳିବ। ଆଉ ଗୋଟେ ଜିନିଷ ହେଉଛି, ସର୍ଭିସ୍ ଟ୍ୟାକ୍ସ କ୍ଷେତ୍ରରେ କେବଳ ରେଷ୍ଟୁରାଣ୍ଟ ସେକ୍ଟରରେ ମଧ୍ୟ ଆମର ଯେମିତି କମ୍ପୋଜିସନ୍ ଲେଭି ଆମେ ଲାଗୁ କରିଛୁ, ସେଇଟା ବି ଗୋଟେ ତାଙ୍କୁ ଫ୍ୟାସିଲିଟି ଦିଆହେଇଛି, ଯେଉଁଟାକି 75 ଲକ୍ଷ ପର୍ଯ୍ୟନ୍ତ ଅଛି ଏବଂ 50 ଲକ୍ଷ ପର୍ଯ୍ୟନ୍ତ ଅନ୍ୟ ସବୁ ଛୋଟ ଛୋଟ ଷ୍ଟେଟ୍ରେ ଅଛି।
ବିଶେଷ କରି ଖୋଲା ମଇଦା, ଅଟା କିମ୍ବା ଖୋଲା ପନିର, ଏସବୁ କ୍ଷେତ୍ରରେ ଯଦିଓ ଛାଡ଼ କରାଯାଇଛି, କିନ୍ତୁ ପ୍ୟାକିଂ ହେଲା ପରେ ସେଥିରେ 5%, କେଉଁଠି 12% ଏମିତି ସବୁ ରହିଛି। ଆର ସାମାନ୍ୟ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଅର୍ବାନ୍ ସେଣ୍ଟ୍ରିକ୍ ସିଟି ଲାଇଫ୍ ବା ସିଟି ଡୁଏଲର, ସେମାନଙ୍କ ଉପରେ ଟିକେ ବୋଝ ବଢ଼ିବ କି, ପୂର୍ବ ରେଟ୍ ଠାରୁ ଅଧିକ ହେଇପାରେ କି?
ଦେଖନ୍ତୁ ଆଜ୍ଞା, ଆଉ କର ଯେଉଁଟା ହେଇଛି, ଆପଣ ପ୍ୟାକ୍ଡ ଫୁଡ଼୍ ଯେଉଁଟା କହୁଛନ୍ତି, ପ୍ୟାକ୍ଡ ପ୍ରୋସେସ୍ ଫୁଡ଼୍, ତା ଦ୍ୱାରା ସେମାନଙ୍କୁ ଯେଉଁମାନେ ଏଇଟା ବନଉଛନ୍ତି, ଏଇଟା ବେସିକାଲି ଫ୍ୟାକ୍ଟ୍ରିରେ ବନୁଛି ଏବଂ ସେଇ ଫ୍ୟାକ୍ଟ୍ରି ବାଲାକୁ ବହୁତ ସାରା ଯେଉଁ ର ମେଟେରିଆଲ୍ ୟୁଜ୍ କରୁଛନ୍ତି, ପ୍ୟାକିଂ ମେଟେରିଆଲ୍ ହେଲା ବା ତାଙ୍କର ଯେଉଁ ମେସିନ୍ ହେଲା, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ୟୁଜ୍ କରୁଛନ୍ତି ଜିନିଷପତ୍ର, ସର୍ଭିସ୍ ଯେଉଁଗୁଡ଼ାକ ୟୁଜ୍ କରୁଛନ୍ତି, ସବୁ କ୍ରେଡ଼ିଟ୍ ମିଳିବ। କ୍ରେଡ଼ିଟ୍ ମିଳିଲେ ବର୍ତ୍ତମାନ ତାଙ୍କୁ ଯେଉଁ କ୍ରେଡ଼ିଟ୍ ମିଳିବ, ସେଇଥିରୁ ସେମାନେ ମଧ୍ୟ ଯେଉଁଟା ଫାଇନାଲ୍ ଡ୍ୟୁଟି ପେ କରିବେ, ସେଇଟା ଆଡ଼ଜଷ୍ଟ ହେବ। ତେଣୁ କର କେବେ ବଢ଼ିବନି। ତା ଛଡ଼ା ଆପଣମାନେ ଏଇଟା ବି ଦେଖନ୍ତୁ ଯେ ଏଇସବୁ ଜିନିଷ ଉପରେ ଆଗରୁ ଷ୍ଟେଟ୍ର କ'ଣ ଟ୍ୟାକ୍ସ ଥିଲା, ସେ ଟ୍ୟାକ୍ସ ଗୁଡ଼ାକ ରହିବନି। ତେଣୁ ମୋଟ ଉପରେ ଯଦି ଆପଣ ଦେଖିବାକୁ ଚାହିଁବେ ଆଉ କାଲକୁଲେସନ୍ କରିବେ, କୌଣସି ଦରଦାମ ବଢ଼ିବାର କାରଣ ନାହିଁ।
ମେଡ଼ିସିନ କ୍ଷେତ୍ରରେ ଅନେକ ଦ୍ୱନ୍ଦ୍ୱ ରହୁଛି, କାରଣ କ୍ଲାରିଟି ନାହିଁ। କାରଣ ଗୋଟେ ପଟେ ମେଡ଼ିସିନ MRP ରହିଛି, ସେ କ୍ଷେତ୍ରରେ ମଧ୍ୟ ଟ୍ୟାକ୍ସ ପଡ଼ିପାରେ, ଅନ୍ୟପଟେ କିଛି ଜାଗାରେ ଛାଡ଼ ରହିଛି ଏବଂ 12% ବି ରହିଛି। ତେଣୁ ସେ କ୍ଷେତ୍ରରେ ସାର୍ ଦ୍ୱନ୍ଦ୍ୱ ରହୁଛି ସାଧାରଣ ଗ୍ରାହକଙ୍କ ମନରେ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏସବୁ ଦ୍ୱନ୍ଦ୍ୱ ରହୁଛି କାହିଁକିନା ବର୍ତ୍ତମାନ GST implement ହେଇଛି, କେଉଁ ପ୍ରଡ଼କ୍ଟରେ କ'ଣ ଟ୍ୟାକ୍ସ ଲାଗିବ ବର୍ତ୍ତମାନ ସବୁ ନୂଆ ନୋଟିଫାଏ କରାଯାଇଛି ଏବଂ ଯେଉଁ ଫ୍ୟାକ୍ଟ୍ରି ମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ମଧ୍ୟ ପ୍ରାଇସ୍ ଆଡ଼ଜଷ୍ଟମେଣ୍ଟ କରିବା ଆରମ୍ଭ କରିନାହାନ୍ତି। କାରଣ ସେମାନଙ୍କୁ କେତେ କ୍ରେଡ଼ିଟ୍ ମିଳିବ ଏବଂ ତା ଦ୍ୱାରା ସେମାନେ କେମିତି ବେନିଫିଟେଡ଼ ହେବେ, ସେଇଟା ସେମାନଙ୍କର ସବୁ କାଲକୁଲେସନ୍ ଚାଲିଛି। ଅଲ୍ଟିମେଟଲି ଦେଖିବେ, ଏ ସବୁ ଜିନିଷର ରେଟ୍ ବାଜାରରେ କମିଯିବ।
ମେକାନିଜମ୍ କିଛି ରହିଛି କି ଏବେ? କାରଣ ଇମ୍ପ୍ଲିମେଣ୍ଟ ହେଇସାରିଲା, କୌଣସି ସାଧାରଣ ଗ୍ରାହକ ଠକାମିର ଶିକାର ହେବନି, କୌଣସି କଳାବଜାରୀ ଯେମିତି ରୋକି ହେବ, ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ ବେଳେ ଯେମିତି କେହି ଠକି ନ ପାରନ୍ତି ସାଧାରଣ ଲୋକଙ୍କୁ, ସେଥିପାଇଁ କିଛି ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି?
କିନ୍ତୁ ଏବେ ଭାରତ ସରକାର ପୂର୍ବରୁ ଭାରତବର୍ଷରେ ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁଗୁଡ଼ାକରେ ମନିଟର କରିବା ପାଇଁ ଆମର ଅଫିସରମାନଙ୍କୁ କୁହାଯାଇଛି। ଆମର ପ୍ରତି ଗୋଟେ ଗୋଟେ ଡେପୁଟି କମିଶନର ଚାରିଟା ଡିଷ୍ଟ୍ରିକ୍ଟ ଉପରେ ମନିଟର କରିବେ ଏବଂ ଯେମିତି ସୁଚାରୁ ରୂପରେ GST ଲାଗୁ ହୁଏ, ଯେମିତି କନଜ୍ୟୁମର ମାନେ ବେନିଫିଟେଡ଼ ହୁଅନ୍ତି, ଟ୍ରେଡ୍ ଯେମିତି ହାରାସମେଣ୍ଟ ନ ହୁଏ, ଇଜିଲି ଯେମିତି GST roll out ହେଉ ଏବଂ କମନ୍ ମାନଙ୍କୁ ଯେଉଁ ବେନିଫିଟ୍ ଆମେ ଇଣ୍ଟେଣ୍ଡ କରୁ ଯିବା ପାଇଁ ଯେମିତି ତାଙ୍କୁ ଯାଉ, ତାକୁ ମନିଟର କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଜିଏସ୍ଟିର ପ୍ରଭାବ କ'ଣ, ସାଧାରଣ ଗ୍ରାହକ ଏବଂ ଖାଉଟି ଏହାର ଫାଇଦା କେତେ ପାଇବେ? ତେବେ ଯାହାକି ଏନେଇ ଗୋଟେ ପ୍ରକାର ସରକାରୀ ସ୍ତରରେ ପ୍ରକ୍ରିୟା ଚାଲିଥିଲା ଏବଂ ଇମ୍ପ୍ଲିମେଣ୍ଟ ବି କରାଯାଇଛି। ତେବେ ଦେଖିବାର କଥା ଏହାର ପ୍ରଭାବରୁ ସାଧାରଣ ଗ୍ରାହକ ବାସ୍ତବରେ କେତେ ଲାଭ ପାଉଛି। କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲ, ଓଟିଭି।